ନେରେଡି ବ୍ୟାରେଜ ନିର୍ମାଣ ଏବଂ ସମ୍ପ୍ରସାରଣ ପାଇଁ ଓଡ଼ିଶା ସରକାର ଆନ୍ଧ୍ର ସରକାରଙ୍କୁ ଜମି ଯୋଗାଇ ଦେବେ। 106 ଏକର ଜମି ଯୋଗାଇ ଦେବେ। ଆସନ୍ତା ଏକ ବର୍ଷ ଭିତରେ ଓଡ଼ିଶା ପକ୍ଷରୁ ଜମି ଆନ୍ଧ୍ରକୁ ହସ୍ତାନ୍ତର କରାଯିବ। ଇଏ ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ ଏ ପ୍ରକଳ୍ପ ଦ୍ୱାରା ପ୍ରଭାବିତ ହେବାକୁ ଥିବା ଅଞ୍ଚଳ ଏବଂ ଜମି ପାଇଁ ଆନ୍ଧ୍ରପ୍ରଦେଶ ସରକାର ଆବଶ୍ୟକୀୟ କ୍ଷତିପୂରଣ ପ୍ରଦାନ କରିବେ। ଆସନ୍ତା 28 ତାରିଖରେ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ଯୁଗ୍ମ କମିଟି ପକ୍ଷରୁ ପ୍ରକଳ୍ପ ସ୍ଥଳ ପରିଦର୍ଶନ କରାଯାଇ ମିଳିତ ଅନୁଧ୍ୟାନ କରାଯିବ। ବହୁଦିନର ବିବାଦ ପରେ ଆନ୍ଧ୍ରପ୍ରଦେଶର ଯୁଗ୍ମ କମିଟି ପକ୍ଷରୁ ପ୍ରକଳ୍ପ ସ୍ଥଳ ପରିଦର୍ଶନ କରାଯାଇ ଇଏ ଅନୁଧ୍ୟାନ କରାଯିବ। ବହୁଦିନର ବିବାଦ ପରେ ଟ୍ରିବ୍ୟୁନାଲ ପକ୍ଷରୁ ଏହି ନେରେଡି ବ୍ୟାରେଜକୁ ସବୁଜ ସଂକେତ ଦିଆଯାଇଥିଲା, ଯାହାଫଳରେ ବର୍ତ୍ତମାନ ଏହାର କାର୍ଯ୍ୟ ଆଗକୁ ବଢୁଛି। ନେରେଡି ବ୍ୟାରେଜ ନିର୍ମାଣ ଏବଂ ସମ୍ପ୍ରସାରଣ ପାଇଁ ଓଡ଼ିଶା ସରକାର ଆନ୍ଧ୍ରପ୍ରଦେଶକୁ 106 ଏକର ଜମି ଯୋଗାଇ ଦେବେ। ଆସନ୍ତା ଏକ ବର୍ଷ ଭିତରେ ଓଡ଼ିଶା ପକ୍ଷରୁ ଏ ଜମି ଆନ୍ଧ୍ରକୁ ହସ୍ତାନ୍ତର କରାଯିବ। ଏ ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ ଏ ପ୍ରକଳ୍ପ ଦ୍ୱାରା ପ୍ରଭାବିତ ହେବାକୁ ଥିବା ଅଞ୍ଚଳ ଏବଂ ଜମି ପାଇଁ ଆନ୍ଧ୍ରପ୍ରଦେଶ ସରକାର ଆବଶ୍ୟକୀୟ କ୍ଷତିପୂରଣ ପ୍ରଦାନ କରିବେ। ଆସନ୍ତା 28 ତାରିଖରେ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ଯୁଗ୍ମ କମିଟି ପକ୍ଷରୁ ପ୍ରକଳ୍ପ ସ୍ଥଳ ପରିଦର୍ଶନ କରାଯାଇ ମିଳିତ ଅନୁଧ୍ୟାନ କରାଯିବ। ବହୁଦିନର ବିବାଦ ପରେ ଟ୍ରିବ୍ୟୁନାଲ ପକ୍ଷରୁ ଏହି ନେରେଡି ବ୍ୟାରେଜକୁ ସବୁଜ ସଂକେତ ଦିଆଯାଇଥିଲା, ଯାହାଫଳରେ ବର୍ତ୍ତମାନ ଏହାର କାର୍ଯ୍ୟ ଆଗକୁ ବଢୁଛି। ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ସୀତାନାଥ। ନେରେଡି ବ୍ୟାରେଜ ନିର୍ମାଣ ଏବଂ ସମ୍ପ୍ରସାରଣ କରିବା ପାଇଁ ଓଡ଼ିଶା ସରକାର ଆନ୍ଧ୍ରପ୍ରଦେଶକୁ 106 ଏକର ଜମି ଯୋଗାଇ ଦିଆଯିବ ଏବଂ ବର୍ତ୍ତମାନ ସମୟରେ ଇଏ କାର୍ଯ୍ୟ ଆଗକୁ ବଢୁଛି। ଇଏ ଜମି କେବେ ଯୋଗାଇ ଦିଆଯିବ, ଏ ବାବଦରେ ଅପଡେଟ୍ କ'ଣ ରହୁଛି?
ହଁ, କହିବାକୁ ଗଲେ ନେରେଡି ପ୍ରକଳ୍ପ ପାଇଁ ଓଡ଼ିଶାରୁ 106 ଏକର ଜମି ନବ ଆନ୍ଧ୍ରା। ଏ ନେଇ ଜମି ନିମନ୍ତେ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ଆସନ୍ତା 28 ତାରିଖରେ ଟ୍ରିବ୍ୟୁନାଲ କେସର ବଂଶଧାରା ନେଇକି ସାରା ଗ୍ରାମର ସମସ୍ତେ ଅସ୍ତବ୍ୟସ୍ତ ହେଇଯାଇଛନ୍ତି। ଯେହେତୁ ସେମାନଙ୍କର ଜମି ପଳେଇବ, ବାସହୀନ ହେବେ ଏବଂ ରହିବେ ସେମାନେ କୋଉଠି, ଏ ନେଇ ଦ୍ୱନ୍ଦ୍ୱରେ ପଡିଥିଲା ସମୟରେ ବଡ ଝଟକା ଦେଇଛନ୍ତି ଟ୍ରିବ୍ୟୁନାଲ କୋର୍ଟ, ଯାହାଫଳରେ ଗାଁ ଲୋକ ଅସ୍ତବ୍ୟସ୍ତ ହେଇଛନ୍ତି।
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଛନ୍ତି, କିନ୍ତୁ ଏହାର ଭିତରେ ଏ ପ୍ରକଳ୍ପ ଦ୍ୱାରା ପ୍ରଭାବିତ ହେବାକୁ ଥିବା ଅଞ୍ଚଳ ଏବଂ ଜମି ପାଇଁ ଆନ୍ଧ୍ରପ୍ରଦେଶ ସରକାର ଆବଶ୍ୟକୀୟ କ୍ଷତିପୂରଣ ମଧ୍ୟ ପ୍ରଦାନ କରିବେ। ଆସନ୍ତା 28 ତାରିଖରେ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ଯୁଗ୍ମ କମିଟି ପକ୍ଷରୁ ପ୍ରକଳ୍ପ ସ୍ଥଳ ପରିଦର୍ଶନ କରାଯାଇ ମିଳିତ ଅନୁଧ୍ୟାନ କରାଯିବ। ଏ ପ୍ରକ୍ରିୟା କେତେ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି?
କହିବାକୁ ଗଲେ ଆସନ୍ତା 28 ତାରିଖରେ ଆନ୍ଧ୍ରପ୍ରଦେଶର ଏବଂ ଓଡ଼ିଶାର ଟ୍ରିବ୍ୟୁନାଲ ସମସ୍ତେ ଆସିବେ। ସେ ଜାଗାରେ ଜାଗା ଚିହ୍ନିତ କରିବା ପରେ ବୋଲିକି 28 ତାରିଖ ସ୍ଥିର ଧାର୍ଯ୍ୟ କରାଯାଇଛି। ଓଡ଼ିଶା ସରକାର ମଧ୍ୟ ସେଥିନେଇକି ଅଂଶଗ୍ରହଣ କରିବ ଏବଂ ଯୋଉ ସାରା ଗ୍ରାମ ରହୁଛନ୍ତି, ସାରା ବାଡି ଗାଁ ଏବଂ ଅନ୍ୟ 3-4ଟି ଗାଁ ସେମିତି କ୍ଷତିଗ୍ରସ୍ତ ହେବେ, ଯାହାଫଳରେ ସେମାନେ ହଇରାଣ ହେବେ। କିନ୍ତୁ ଓଡ଼ିଶା ସରକାର ଆପତ୍ତି କିଛି ଦୃଷ୍ଟି ଦଉନାହାନ୍ତି ଏବଂ ସେମାନେ ଯିବେ କୋଉଠି, ରହିବେ କୋଉଠି ଏବଂ ତାଙ୍କର ଯୋଉ ଜମି ଯୋଉ ହରାଉଛନ୍ତି ସେମାନଙ୍କୁ ହଇରାଣ ହେବେ, ତାଙ୍କୁ ବଞ୍ଚିବାର କେମିତି ରାହା ଦେଖାଇବ, ଏହା ହେଉଛି କଥା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ। ନେରେଡି ବ୍ୟାରେଜ ନିର୍ମାଣ ଏବଂ ସମ୍ପ୍ରସାରଣ ପାଇଁ ଓଡ଼ିଶା ସରକାର ଆନ୍ଧ୍ରପ୍ରଦେଶକୁ 106 ଏକର ଜମି ଯୋଗାଇ ଦେବେ। ଆସନ୍ତା ଏକ ବର୍ଷ ଭିତରେ ଓଡ଼ିଶା ପକ୍ଷରୁ ଏ ଜମି ଆନ୍ଧ୍ରକୁ ହସ୍ତାନ୍ତର କରାଯିବ ଏବଂ ଏ ପ୍ରକଳ୍ପ ଦ୍ୱାରା ପ୍ରଭାବିତ ହେବାକୁ ଥିବା ଅଞ୍ଚଳ ଏବଂ ଜମି ପାଇଁ ଆନ୍ଧ୍ରପ୍ରଦେଶ ସରକାର ଆବଶ୍ୟକୀୟ କ୍ଷତିପୂରଣ ମଧ୍ୟ ପ୍ରଦାନ କରିବେ। ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଚିଠି ଲେଖିଛନ୍ତି କଂଗ୍ରେସ ବିଧାୟକ। ତେବେ କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଏମ୍ଏମ୍ଡିଆର୍ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗକୁ ନେଇ ଏମ୍ଏମ୍ଡିଆର୍ ସଂଶୋଧନ ବିଧେୟକ 2026 ଉପରେ ପୁନର୍ବିଚାର କରିବା ପାଇଁ ଅନୁରୋଧ କରୁଛନ୍ତି କଂଗ୍ରେସ ବିଧାୟକ ସାଗର ଦାସ। ଇଏ ଆଇନ ରାଜ୍ୟ ଏବଂ ଲୋକଙ୍କ ଅଧିକାର, ସେମାନଙ୍କର ଗୋଡ଼ ତଳେ ଥିବା ସମ୍ପଦକୁ ବିସର୍ଜନ କରିଦେବ ବୋଲି ଆଶା କରାଯାଇପାରିବ ନାହିଁ। ବିସ୍ଥାପିତ ସମ୍ପ୍ରଦାୟ, କ୍ଷତିଗ୍ରସ୍ତ ପରିବେଶ ଏବଂ ହଜିଯାଇଥିବା ଜୀବିକା ମାଧ୍ୟମରେ ଓଡ଼ିଶା ଦଶନ୍ଧି ଦଶନ୍ଧି ଧରି ଭାରତର ଆର୍ଥିକ ସମ୍ପଦର ମୂଲ୍ୟ ଦେଉଛି। ବର୍ତ୍ତମାନ ଏହାର ଆର୍ଥିକ ଅଧିକାର ମଧ୍ୟ ବିପଦରେ ଅଛି। ଆମର ଜଳ, ଜଙ୍ଗଲ ଏବଂ ଜମି ସହିତ କୌଣସି ପ୍ରକାର ଆପୋଷ ବୁଝାମଣା କରାଯାଇପାରିବ ନାହିଁ। ଯଦି ଆମର ଅଧିକାରକୁ କ୍ଷୁଣ୍ଣ କରାଯାଏ, ତେବେ ଆମେ ଇଏ ଲଢ଼େଇକୁ ରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ ବୋଲି ବିଧାୟକ ସାଗର ଦାସ ରାଷ୍ଟ୍ରପତିଙ୍କୁ ଚିଠିରେ ଉଲ୍ଲେଖ କରିଛନ୍ତି।